ତଲେଙ୍ଗାନାରେ ନିର୍ଯାତନା ଏ ଖବର ଆସୁଛି ଦାଦନ ଶ୍ରମିକକୁ ନେଇ, ଦାଦନଙ୍କ ଦୁଃଖକୁ ନେଇ। ଏଭଳି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାର। 13 ଜଣ ଦାଦନ ଶ୍ରମିକ ବର୍ତ୍ତମାନ ତେଲେଙ୍ଗାନାରେ ବନ୍ଧକ ଅଛନ୍ତି ଏବଂ ପାଖାପାଖି 14 ଜଣ ଦାଦନ ଶ୍ରମିକ ସେଠାରେ ଦାଦନ ଖଟିବା ପାଇଁ ଯାଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେଠାରୁ ଜଣେ ଖସି ଆସିବା ପରେ ଏ ପୁରା ଘଟଣା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ତାଙ୍କୁ ନିଆଯାଉଛି କାର୍ଯ୍ୟ କରିବା ପାଇଁ, ତାଙ୍କୁ ପାରିଶ୍ରମିକ ଦେବା ପାଇଁ। କିନ୍ତୁ ପୁରା ଚିତ୍ର, ବାସ୍ତବ ଚିତ୍ର ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ସେଠାରୁ ଜଣେ ଖସି ଆସୁଛି ଏବଂ ପୁରା ଘଟଣା ବିସ୍ତୃତ ଭାବରେ ଆଲୋଚନା କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିନକୁ ଦିନ ଦାଦନ ଶ୍ରମିକମାନଙ୍କର ଦୁଃଖ ବଢ଼ିବାରେ ଲାଗିଛି। ଦାଦନ ଶ୍ରମିକମାନଙ୍କର କାହାଣୀ ଏଭଳି ଏକ ମୋଡ଼ ନେଉଛି ଯାହା ବର୍ତ୍ତମାନ ଆମର ପ୍ରସଙ୍ଗରେ ଆଲୋଚନା କରାଯାଉଛି। ନୂଆପଡ଼ା ଜିଲ୍ଲାର 13 ଜଣ ଦାଦନ ଶ୍ରମିକ ତେଲେଙ୍ଗାନାରେ ବନ୍ଧକ ହୋଇଛନ୍ତି। 2016 ଅକ୍ଟୋବରରେ କୋମନା ବ୍ଲକ ସାହାଜଟ ଗାଁର 14 ଜଣ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 7 ଜଣ ନାବାଳକ ରହିଛନ୍ତି। ସମେଲପାଲି ଗାଁର ମୁଜିବ ଖାନ ନାମକ ଜଣେ ସର୍ଦ୍ଦାର ଜଣକୁ 19,000 ଟଙ୍କା ଲେଖାଏଁ ଅଗ୍ରିମ ଟଙ୍କା ଦେଇ ନେଇଥିଲେ, କିନ୍ତୁ ତେଲେଙ୍ଗାନାର ଇଟାଭାଟିରେ 2 ମାସ କାମ କରିବା ପରେ ସମସ୍ତଙ୍କୁ ମାଡ଼ ମାରିବା ସହ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିଛି। ଏବଂ ଏ ପୁରା ଘଟଣା ସେତେବେଳେ ଜଣାପଡ଼ିଛି ଯେତେବେଳେ ଜଳନ୍ଧର ଜଗତ ନାମକ ଜଣେ ଦାଦନ ସେଠାରୁ ଖସି ଆସିଛନ୍ତି ଏବଂ ଏ ଘଟଣା ସମ୍ପର୍କରେ ସେ କହିଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ବନ୍ଦୀ ପରିବାର ପକ୍ଷରୁ ଏନେଇ ଅଭିଯୋଗ କରାଯାଇଛି ଏବଂ ବନ୍ଦୀ 13 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କୁ ଆବେଦନ କରାଯାଇଛି ବା ତାଙ୍କୁ ନିବେଦନ କରାଯାଇଛି ଏବଂ ଜିଲ୍ଲା ଶ୍ରମ ଅଧିକାରୀ ମଧ୍ୟ ନିଜର ପ୍ରୟାସ ଜାରି କରିଛନ୍ତି କିଭଳି ଭାବରେ 13 ଜଣ ଦାଦନ ଶ୍ରମିକଙ୍କୁ ସେଠାରୁ ଉଦ୍ଧାର କରାଯାଇପାରିବ। ଏ ପୁରା ଘଟଣାର ସବୁଠୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କହିପାରିବା, ସବୁଠୁ ବଡ଼ ଦଲାଲ ବୋଲି କହିପାରିବା, ଯିଏ ରହିଛନ୍ତି ମୁଜିବ ଖାନ। ପ୍ରଥମେ ତ ତାଙ୍କୁ ଅଗ୍ରିମ 19,000 ଟଙ୍କା ଦେଇ ନେଇଥିଲେ ଏବଂ ଇଟା ଭାଟିରେ କାର୍ଯ୍ୟ କରିବେ ବୋଲି କହିଥିଲେ, କିନ୍ତୁ ତାଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା, କିନ୍ତୁ ତାଙ୍କୁ ପାରିଶ୍ରମିକ ବଦଳରେ ନିର୍ଯାତନା ସହ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ବର୍ତ୍ତମାନ କିଛି ଅପଡେଟ୍ ଆସୁଛି ଏ ପ୍ରସଙ୍ଗରେ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଏଠୁ 14 ଜଣ ଯାଇଥିଲେ ଏବଂ ବର୍ତ୍ତମାନ ତେଲେଙ୍ଗାନାରେ 13 ଜଣ ବନ୍ଦୀ ଅଛନ୍ତି। ସେ ଭିତରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ 6 ଜଣ ନାବାଳକ ଅଛନ୍ତି, 6 ଶିଶୁ ମଧ୍ୟ ସେଠାରେ ତାଙ୍କ ସାଥିରେ ବନ୍ଦୀ ଅଛନ୍ତି। ତେବେ କୌଶଳ କ୍ରମେ ଜଳନ୍ଧର ଜଗତ ଯେହେତୁ ସେଠୁ ପଳେଇ ଆସିଲେ ଏବଂ ଏଠି ଗ୍ରିଭେନ୍ସରେ କଲେକ୍ଟରଙ୍କୁ ଜଣେଇଥିଲେ, ଅଭିଯୋଗ କରିଥିଲେ ତାଙ୍କ ପରିବାରକୁ ସେଠୁ ଉଦ୍ଧାର କରିବା ପାଇଁ। ତାପରେ ଏଠି ପର୍ଦ୍ଦାଫାଶ ହେଇଥିଲା, ସେଠି ବନ୍ଦୀ ଥିବା ପର୍ଦ୍ଦାଫାଶ ହେଇଥିଲା ଏବଂ ଜିଲ୍ଲାପାଳ ଶ୍ରମ ଅଧିକାରୀ ଏହା ଦାୟିତ୍ୱ ଦେଇଥିଲେ କେମିତି ତେଲେଙ୍ଗାନାରୁ ବନ୍ଦୀ ଥିବା ଶ୍ରମିକ ମାନଙ୍କୁ ଏଠିକି ଓଡ଼ିଶା ଫେରାଇ ଆଣିବେ। ପରେ ଶ୍ରମ ବିଭାଗ ଅଧିକାରୀ ଯିଏ ଅଛନ୍ତି ସେ ଦଲାଲ ମୁଜିବ ଖାନକୁ ଡାକିଥିଲେ, ନିଜ ଅଫିସକୁ ଡାକିଥିଲେ ଏବଂ ସେ ସମୟରେ ସେ ଜାଣିପାରି କୌଶଳ ସେ ଅଫିସରୁ ମଧ୍ୟ ସେ ନିଜେ ଫେରାର ମାରିଛି।
ଆଚ୍ଛା ସୁଶାନ୍ତ, କୁହନ୍ତୁ ତ ଯେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ ଯେ ଜିଲ୍ଲା ଶ୍ରମ ଅଧିକାରୀ ଯଥାସମ୍ଭବ ପ୍ରୟାସ କରିଥିଲେ ଯିଏ ରହିଛି ମୁଜିବ ଖାନ ତା ସହିତ ଆଲୋଚନା କରିବା ପାଇଁ, ସେଥିପାଇଁ ତାଙ୍କୁ ଅଫିସକୁ ମଧ୍ୟ ଡକାଇଥିଲେ, କିନ୍ତୁ ସେ ଫେରାର ହେବାରେ ସଫଳ ହୋଇଛି। ଏ ଘଟଣା ଘଟିବା ପରେ ପୋଲିସ ପକ୍ଷରେ କୌଣସି ପ୍ରକାର ଏତଲା ଦିଆଯାଇଛି କି ବା ମାମଲା ରୁଜୁ କରାଯାଇଛି କି?
ଦେଖନ୍ତୁ, ଏ ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ହାତରେ ଆମେ ଯୋଗାଯୋଗ କରିଥିଲୁ, ହେଲେ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ତେବେ ତାଙ୍କ କହିବା କଥା ହେଲା ଯେ ଆମେ ଅତି ଶୀଘ୍ର ସେମାନଙ୍କୁ ଏଠିକି ଆଣିବାର ବ୍ୟବସ୍ଥା କରିମୁ, କେମିତି ଠିକ ଭାବେ ସେମାନେ ଓଡ଼ିଶା ପହଞ୍ଚିବେ ଏବଂ ଯିଏ ଅଛି ଦଲାଲ ମୁଜିବ ଖାନ ତାକୁ ଅତି ଶୀଘ୍ର ଆମେ ଗିରଫ କରିବୁ ବୋଲି ଯାହା ଶ୍ରମ ଅଧିକାରୀ କହୁଛନ୍ତି।
ସୁଶାନ୍ତ, ଯେଉଁ ଦାଦନ ଜଣକ ଖସି ଆସିଛନ୍ତି ଜଲନ୍ଧର ଜଗତ, ତାଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? ସେ କଣ କହୁଥିଲେ? ପ୍ରକୃତରେ ସେଠି ତାଙ୍କୁ କଣ କରିବାକୁ କୁହାଯାଉଥିଲା? ପ୍ରଥମେ ତ ତାଙ୍କୁ 19,000 ଟଙ୍କା ଦେଇ ନିଆଯାଇଥିଲା, କିନ୍ତୁ ତାପରେ କଣ ଘଟିଲା ପୁରା ଘଟଣା ତ କୁହନ୍ତୁ।
ନିଶ୍ଚିତ ଭାବରେ ଯିଏ କୌଶଳ କ୍ରମେ ଫେରି ଆସିଛନ୍ତି ଏଠିକି ଜଳନ୍ଧର ଜଗତ, ସେ ତାଙ୍କ କହିବା କଥା ହେଲା ଯେ ପ୍ରଥମେ 19,000 ଟଙ୍କା ଅଗ୍ରିମ ଦେଇ ଏଠି ମୁଜିବ ଖାନ ନେଇଥିଲା ତେଲେଙ୍ଗାନାକୁ କାମ କରିବା ପାଇଁ। ସେମାନେ ଠିକ ଠାକ କାମ କରୁଥିଲେ ଏବଂ 2 ମାସ ପରେ କଣ ହେଇଛି, ତାଙ୍କର ଦେହ ଖରାପ ହେଇଥିଲା ଏବଂ ଦେହ ଖରାପ ହେଲା ପରେ ସେ କାମରେ କିଛି ବାଧା ଦେଖାଯାଇଥିଲା। ପରେ ସେଠି ଯିଏ ଅଛନ୍ତି ସେଠ ମୁନ୍ସି, ସେମାନେ ଏମାନଙ୍କ ଉପରେ ମାନସିକ ଏବଂ ଶାରୀରିକ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। ଏମିତିକି ଯେଉଁମାନେ ମହିଳା ଅଛନ୍ତି ତାଙ୍କ ଉପରେ ମଧ୍ୟ ନିର୍ଯାତନା କରିଥିବାର ଏମାନେ ଅଭିଯୋଗ କରୁଛନ୍ତି।
ସୁଶାନ୍ତ, ଏଇ 13 ଜଣ ଯୋଉ ଦାଦନ ଶ୍ରମିକ ଯାଇଥିଲେ, ଅର୍ଥାତ୍ ଜଣେ ଖସି ଆସିଛନ୍ତି, 14 ଜଣ ଯାଇଥିଲେ, ଜଣେ ଖସି ଆସିଛନ୍ତି, ସେମାନଙ୍କୁ ଗୋଟିଏ ସ୍ଥାନରେ ରଖାଯାଇଥିଲା କି ଜଲନ୍ଧର, ସେମିତି କିଛି କହୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ସମସ୍ତେ ଗୋଟିଏ ଇଟା ଭାଟିରେ ଏକା କାମ କରୁଥିଲେ। ଆଉ ଗୋଟିଏ ଇଟା ଭାଟିରେ ଯେହେତୁ କାମ କରୁଥିଲେ, ଏମାନେ ସମସ୍ତେ ସମସ୍ତଙ୍କର ସେ ଗୋଟେ ପରିବାରର ଏକା।
ସୁଶାନ୍ତ, ଏ ଘଟଣା ଘଟିବା ପରେ ଯୋଉ ଦାଦନ ଅନ୍ୟମାନେ ରହିଛନ୍ତି, ଦାଦନ ଶ୍ରମିକଙ୍କ ପରିବାର, ସେମାନେ ମୁଜିବ ଖାନଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରିଥିଲେ କି?
ହଁ, ଦେଖନ୍ତୁ, ଆମେ ସେ ଜଳନ୍ଧରଙ୍କୁ ପଚାରୁଥିଲୁ ଯେ ସେ ମୁଜିବ ଖାନ କଣ ଏମାନଙ୍କର ଫୋନ ଫାନ ଉଠାଉ ନାହିଁ ଏବଂ ଏମାନେ ଯାହା ଯୋଗାଯୋଗ କରୁଥିଲେ ମଧ୍ୟ ଇଏ ଜଳନ୍ଧର ଏବେ ଡରୁଛି କୁଆଡେ ସେ ଜଳନ୍ଧର।
ସୁଶାନ୍ତ, ଟିକେ ଅନୁରୋଧ କରିବି ଆପଣଙ୍କୁ ଫୋନ ଲାଇନରେ ରହିବା ପାଇଁ। ବର୍ତ୍ତମାନ ଆମ ସହିତ ଉର୍ମି ଡାନିଏଲ, ସାମାଜିକ କର୍ମୀ ଜଣେ ସାମିଲ ହୋଇଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଏକ ଘଟଣା ଘଟିବା ପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ଏଇଟା ତ ବାରମ୍ବାର ହଉଛି ଆଉ ବାରମ୍ବାର ଆମେ ଦେଖୁଛୁ ବନ୍ଧକ ହେଇଛନ୍ତି ଲୋକ। ଏବେ ବି ଆଉ ଗୋଟେ କେସ୍ ଆସିଛି ଯୋଉଟା କି ପାକିସ୍ତାନ ବର୍ଡରରେ ବି ଜଣେ ଲୋକ ରହିଛି ଜେଲରେ, ସେ ଦାଦନ ହେଇକି ଯାଇଥିଲା। ତେଣୁ ମତେ ଲାଗୁଛି ଯେ ଉଭୟ ଓଡିଶା ସରକାର ଆଉ ଆନ୍ଧ୍ର ସରକାର ଭିତରେ ଯୋଉ ବୁଝାମଣା ଅଛି, ସେଇ ହିସାବରେ ଏମାନଙ୍କୁ ସଙ୍ଗେ ସଙ୍ଗେ ରେସ୍କ୍ୟୁ କରିବାର ଦାୟିତ୍ୱ ରହିଛି ସରକାରଙ୍କର।
ଆଜ୍ଞା, ଶ୍ରୀଯୁକ୍ତ ଡାନିଏଲ, ବର୍ତ୍ତମାନ ଏଇ ଯୋଉ 13 ଜଣ ଦାଦନ ଶ୍ରମିକ ତେଲେଙ୍ଗାନାରେ ବନ୍ଧକ ଅଛନ୍ତି, ସେମାନେ କିଭଳି ଭାବରେ ଫେରି ଆସିବେ ସେ ନେଇ କୌଣସି ପ୍ରକାର ପ୍ରୟାସ ଆରମ୍ଭ ହେଲାଣି କି?
ବର୍ତ୍ତମାନ ଯେ ମୁଁ ତ ଏଟା ଜାଣିନଥିଲି, ମୁଁ ଏବେ ଖବରଟା ଶୁଣିଲି। ଆମେ ଏବେ ଆଉ ଗୋଟେ ରେସ୍କ୍ୟୁ ପ୍ରୋସେସ ଏବେ କିଛି ଦିନ ଆଗରୁ କରିଥିଲୁ, କିନ୍ତୁ ଏଇଟା ଆମେ ନିଶ୍ଚୟ ଦେଖିବୁ ଏଇଟା କଣ ହଉଛି। ଆମେ ଯୋଗାଯୋଗ ବି କରିବା ପାଇଁ ଚେଷ୍ଟା କରିବୁ, ଯଦି ଆମର କିଛି ଯୋଗାଯୋଗ ହେଇପାରିବ ସେ ଅଞ୍ଚଳରେ।
ଶ୍ରୀଯୁକ୍ତ ଡାନିଏଲ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଦାଦନ ମାନଙ୍କ ପାଇଁ ପଞ୍ଜୀକରଣର ବ୍ୟବସ୍ଥା କରାଯାଇଛି ଯଦି ସେ ଅନ୍ୟ ସ୍ଥାନକୁ ଯିବେ, କିନ୍ତୁ କାହିଁକି ଏଭଳି ସମସ୍ୟା ଘଟୁଛି ଏବଂ କାହିଁକି ଦଲାଲ ମାନଙ୍କ ଶିକାର ହେଉଛନ୍ତି ଦାଦନ ମାନେ?
ପ୍ରଥମ କଥା ହେଲା ଯେ ଓଡିଶା ଯେତେବେଳେ ଯାଉଛନ୍ତି, ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନର ଉଲ୍ଲଂଘନ ବହୁତ ଭାବରେ ହଉଛି। ବହୁତ ଦଲାଲ ସେମାନଙ୍କୁ ଆଡଭାନ୍ସ ଦେଇକି ନେଇଯାଉଛନ୍ତି ଏବଂ ତାର କିଛି କାଗଜପତ୍ର ଲେଖା ହଉନି। ସେମାନଙ୍କୁ ନେଇକି ପୁଣି ସେଠି ବିଭିନ୍ନ ପ୍ରକାର ଅତ୍ୟାଚାର ଶିକାର ହଉଛନ୍ତି। ଆଉ ଆନ୍ଧ୍ରପ୍ରଦେଶରେ ବି କିଛି ସେମିତି ଗୋଟେ ଗ୍ରିଭେନ୍ସ ନାହିଁ। ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ତଳେ ମୁଁ ହାଇଦ୍ରାବାଦ ଯାଇଥିଲି, ସେଠି 500 ପିଲାଙ୍କୁ ସେଠିକାର ପୋଲିସ ରେସ୍କ୍ୟୁ କରିଛି ଟ୍ରାଫିକିଂରେ। ସମସ୍ତ ଅଧିକାଂଶ ପିଲା ହଉଛନ୍ତି ଓଡିଶାର, ୱେଷ୍ଟର୍ଣ୍ଣ ଓଡିଶାର। ଆମେ ଦେଖିଲୁ ସେ ସବୁ ବ୍ରିକଲେନରେ କିଛି କାଗଜପତ୍ର ନାହିଁ, ଏ ପିଲାମାନେ ସେଠି କାମ କରୁଥିଲେ। ଆନ୍ଧ୍ର ମାନେ ତେଲେଙ୍ଗାନା ପୋଲିସ ସେମାନଙ୍କୁ ରେସ୍କ୍ୟୁ କରିଛି। ତେଣୁ ମତେ ଲାଗୁଛି ଗୋଟେ ବୁଝାମଣା ବି ସ୍ୱାକ୍ଷରିତ ହେଇଥିଲା ଓଡିଶା ଆଉ ଆନ୍ଧ୍ରା ଭିତରେ, ସେ ବୁଝାମଣାର ବି କିଛି କାମ କାର୍ଯ୍ୟକାରୀ ହଉନାହିଁ। ତେଣୁ ଆଉ ଥରେ ଦେଖିବାର ସମୟ ଆସିଛି ଓଡିଶା ଆନ୍ଧ୍ର ସରକାର ଭିତରେ ତେଲେଙ୍ଗାନା ସାଙ୍ଗରେ ଯେ କେମିତି
ଶ୍ରୀଯୁକ୍ତ ଡାନିଏଲ, ସମସ୍ୟା କେଉଁଠି ରହୁଛି? ଯେତେବେଳେ ପଞ୍ଜୀକରଣର ବ୍ୟବସ୍ଥା କରାଯାଉଛି, କାହିଁକି ଦଲାଲ ମାନେ ସାମ୍ନାକୁ ଆସୁଛନ୍ତି? ପ୍ରକୃତରେ ଯେଉଁ ଦାଦନ ମାନେ ରହୁଛନ୍ତି ସେମାନଙ୍କୁ ଠିକ ରୂପରେ ସଚେତନ କରାଯାଉ ନାହିଁ ଯେ ଏଭଳି କିଛି ଯୋଜନା ରହିଛି ବା ଏଭଳି କିଛି ପଞ୍ଜୀକରଣର ବ୍ୟବସ୍ଥା ରହିଛି। କାହିଁକି ଦଲାଲ ମାନେ ସାମ୍ନାକୁ ଆସିବେ?
ଦେଖନ୍ତୁ, ୟାର ଓଡିଶା ସରକାର ଗୋଟେ ନେଇଛନ୍ତି ଗୋଟେ ପାଇଲଟ ପ୍ରୋଗ୍ରାମ, ପ୍ରାୟ 11ଟା ଜିଲ୍ଲାରେ ଗୋଟେ ପାଇଲଟ ପ୍ରୋଗ୍ରାମ ନେଇଛନ୍ତି। ଲୋକଙ୍କୁ ଆୱାରନେସ କରିବେ, ସଚେତନ କରିବେ ଏବଂ ପଞ୍ଚାୟତ ସ୍ତରରେ ତାଙ୍କୁ ରେଜିଷ୍ଟ୍ରେସନ କରିବେ ବୋଲି ଗୋଟେ ନିଷ୍ପତ୍ତି ନିଆହେଇଛି। କିନ୍ତୁ ଦୁଃଖର ବିଷୟ, ସେଇଟା କାର୍ଯ୍ୟକାରୀ ହେଇପାରୁନି ଓଡିଶାରେ ବର୍ତ୍ତମାନ। ସେଇଟାକୁ କାର୍ଯ୍ୟକାରୀ ହେବା ଦରକାର।
ସେଇ ଦୁଃଖର ବିଷୟ ଯେ ଏଇଥିପାଇଁ ଯୋଜନା କରାଯାଉଛି କିନ୍ତୁ କାର୍ଯ୍ୟକାରୀ ହେଉନାହିଁ ବୋଲି ଆଜି ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ଦାଦନ ରହିଛନ୍ତି ସେମାନଙ୍କ ଦୁଃଖର ବୋଧହୁଏ ଅନ୍ତ ଘଟୁନାହିଁ।
ନିହାତି, ଆମ ପାଖରେ ହିସାବ ନାହିଁ। ଓଡିଶା ସରକାର କହୁଛନ୍ତି ପ୍ରାୟ 1,35,000 ଲୋକ।
ଏ ସମସ୍ୟାର ସମାଧାନ କଣ ଶ୍ରୀଯୁକ୍ତ ଡାନିଏଲ?
ସମାଧାନ ଯଦି ରେଗୁଲେଟ କରିହେବ, ଏମାନଙ୍କୁ ରେଜିଷ୍ଟ୍ରେସନ କରିହେବ ଏବଂ ଉଭୟ ସରକାର ଯଦି ଦେଖିବେ ଯେ ଏମାନେ ଗୋଟେ କାମ କରିବା ପାଇଁ ଯାଉଛନ୍ତି, ଗୋଟେ ମର୍ଯ୍ୟାଦା ସହ ଯେଠି ଯିବେ, କାମ କରିବେ ଏବଂ ନିଜ ଗାଁକୁ ଫେରି ଆସିବେ, ସେଇଭଳିଆ ଯଦି ପ୍ରୋସେସ ଦୁଇ ପଟେ କରାଯାଏ ଓଡିଶାରେ ଏବଂ ଆନ୍ଧ୍ରରେ, ମତେ ଲାଗୁଛି ବହୁତ ଭାବରେ ସେମାନଙ୍କ ଉପରେ ଯୋଉ ନିର୍ଯାତନାଟା କମିଯିବ ଆଉ ଗ୍ରିଭେନ୍ସ ରିଡ୍ରେସଲ ହେଇପାରିବ। ତାଙ୍କର ଯଦି କୋଉଠି ଥିବ, କୋଉଠିକି ଯାଇକି ସେମାନେ କହିପାରିବେ।
ନିଶ୍ଚିତ ରୂପେ ଯଥାସମ୍ଭବ ଏ କାର୍ଯ୍ୟ କରାଯିବା ଉଚିତ ବୋଧହୁଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡାନିଏଲ। ଏ ରହିଥିଲେ ସାମାଜିକ କର୍ମୀ ଉର୍ମି ଡାନିଏଲ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ସୁଶାନ୍ତ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି, ଆଉ କିଛି ଅପଡେଟ୍ ଆସୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସୁଦ୍ଧା ଆମେ କୌଣସି ଖବର ଆଉ ପାଇନାହୁଁ। ନିଶ୍ଚିତ ଭାବରେ ଆମେ ଆଉ କିଛି ସମୟ ପରେ ଏ ଉପରେ ବିଶେଷ ଖବର ପ୍ରଦାନ କରିବୁ।
ନିଶ୍ଚିତ ରୂପେ ନୂଆପଡ଼ାରେ 13 ଜଣ ଦାଦନ ଶ୍ରମିକ ତେଲେଙ୍ଗାନାରେ ବନ୍ଧକ ଅଛନ୍ତି ଏବଂ ଯଥାସମ୍ଭବ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପକ୍ଷରୁ ପ୍ରୟାସ କରାଯାଉଛି କିଭଳି ଭାବରେ ଏହି 13 ଜଣ ଦାଦନ ଶ୍ରମିକଙ୍କୁ ସେଠାରୁ ଅଣାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଇଏ ରହିଥିଲେ ଆମ ପ୍ରତିନିଧି ସୁଶାନ୍ତ କର, ଯିଏକି ଏ ପ୍ରସଙ୍ଗରେ।